ସୁକିନ୍ଦା ବ୍ଲକ ଓଡ଼ିଶା ଜୀବିକା ମିଶନର ବ୍ଲକ ମହାସଂଘର ସମ୍ପାଦିକାଙ୍କୁ ପଦରୁ ବହିଷ୍କାର ଦାବିରେ ଧାରଣାକୁ ଓହ୍ଲାଇଛି ଏମ୍ବିକେ ଓ ସିଆର୍ପି ସଂଘ। ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି ଦୁଇ ଦଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ଜୀବିକା ମିଶନର ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟ ଦୀର୍ଘଦିନ ଧରି ସମ୍ପାଦିକା ପଦବୀରେ ରହି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଥିବା ସଂଘ ଅଭିଯୋଗ କରିଛି। ସମ୍ପାଦିକା କ୍ଷମତାର ଅପବ୍ୟବହାର କରି ବ୍ଲକର ଏମ୍ବିକେ ଓ ସିଆର୍ପି ମାନଙ୍କୁ ଶୋଷଣ କରୁଥିଲେ ସେ। ପୂର୍ବରୁ ଏନେଇ ବ୍ଲକର ଏମ୍ବିକେ ଓ ସିଆର୍ପି ସଂଘ ପକ୍ଷରୁ ଜିଲ୍ଲାପାଳ, ଜୀବିକା ମିଶନର ଜିଲ୍ଲା ଓ ବ୍ଲକ ଅଧିକାରୀଙ୍କୁ ଅବଗତ କରାଯିବା ସହ ତାଙ୍କୁ ସମ୍ପାଦିକା ପଦବୀରୁ ବହିଷ୍କାର ପାଇଁ ଦାବି କରାଯାଇଥିଲା। ହେଲେ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଆଜି ସଂଘର ମହିଳାମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ଦୁର୍ନୀତିଖୋର ସମ୍ପାଦିକାଙ୍କୁ ପଦବୀରୁ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
3 ବର୍ଷ ହେଲା ଧାଇଁ ଧାଇଁ ଆସିଛି, ସମସ୍ତଙ୍କୁ ଦେଇଛି, ହେଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ସମସ୍ତେ ଆମକୁ କଷ୍ଟ ଦେଇ ଆସନ୍ତି। ଏ ବିଡ଼ିଓ ସାର୍, ଏଇ ବିଡ଼ିଓ ସାର୍, ଆଙ୍କ ପୂର୍ବତନ ବିଡ଼ିଓ ସାର୍ଙ୍କ କତିକି ଆସିକି ଗୋଡ଼ ଧରିକି ଇଏ କରୁଛୁ। ସେ କହିବ ତ କେଉଁ ବି ହେଲେ ଓଏଲ୍ ଷ୍ଟାଫ୍କୁ ଯିବ, ଓଏଲ୍ ଷ୍ଟାଫ୍ ଆମକୁ ଦେଖିଲେ ସୁସୁ କରୁଛନ୍ତି। ବିଡ଼ିଓ ସାର୍ ଆମକୁ ଡାକୁଛନ୍ତି, ଏମ୍ଏଲ୍ଏ ଆମ ସ୍ୱାମୀ ଯେଉଁଠି ରିପୋର୍ଟର ଜଣେ ମୋ ସ୍ୱାମୀଙ୍କ ପାଦ ଧରିକି ଭୁଲ ମାଗୁଛନ୍ତି, କହୁଛନ୍ତି କାହା କତିକି ତୁମେ ଯାଇପାରିବ, କେଉଁ ଚେୟାରମ୍ୟାନ୍, କେଉଁ ଭାଇସ୍ ଚେୟାରମ୍ୟାନ୍, ଟାଉନରେ ପାଢ଼ୀ ସାର୍ ମୋ କତିକି ଫୋନ୍ କରୁଛନ୍ତି।
ସୀତିକା ଚକ୍ରବର୍ତ୍ତୀ, ଆରାଧନା ମହାସଂଘର, ସୁକିନ୍ଦାଗଡ଼ ମହାସଂଘର ମୁଁ ଏମ୍ବିକେ।
କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଆଜି ଆପଣ ଏଠି ଧାରଣା?
ସମସ୍ୟା ଆମର ହେଲା ଯେ ଆମର ଆରାଧନା ମହାସଂଘର ଯିଏ ସମ୍ପାଦିକା ଅଛନ୍ତି ରଶ୍ମିତା ଭଟ୍ଟାଚାର୍ଯ୍ୟ, ସେ ଦୀର୍ଘ 4 ବର୍ଷ 2018 ମସିହାରୁ ସେ ସାମ୍ବାଦିକ ସମ୍ପାଦିକା ପଦବୀରେ ରହିକି 4 ବର୍ଷ ଧରିକି ମେଣ୍ଟାଲି ହାରାସମେଣ୍ଟ ମୋତେ ବହୁତ କରୁଛନ୍ତି, ଯାହାକି ପ୍ରତ୍ୟେକଟା ମୁହୂର୍ତ୍ତରେ ଅଫିସିଆଲି କାମ ଯଦି ମୁଁ ଆଣିକି ବ୍ଲକରେ ଦେଉଛି ସେ ବାବଦରେ ବାଦି କରୁଛି। ଅଫିସିଆଲି କାମରେ ମୋ ପଞ୍ଚାୟତରେ ଲାଇଭଲିହୁଡ଼ କାମ ବି କିଛି କରେଇ ଦେଉନାହିଁ। ତାର ସେଇ ପଦରେ ରହିକି ତାର ସିଗ୍ନେଚର୍ ପାଇଁ ଆମେ ଦରମା ନେଉଛୁ। ଦରମା ଦୀର୍ଘ 7 ମାସ ହେଲାଣି ଆମେ ଖଟି ଚାଲୁଛୁ, ଆମର ଦରମା ଏପର୍ଯ୍ୟନ୍ତ ଆମର ପାଇନାହାନ୍ତି। ଆମର ଜଣେ କ୍ୟାନ୍ସର ପେସେଣ୍ଟ ଜଣେ ସିଆର୍ପି ଅଛି, ସେ ବର୍ତ୍ତମାନ ମେଡ଼ିକାଲରେ ଅଛି, ସେ ଏପର୍ଯ୍ୟନ୍ତ ବି ଦରମା ପାଇନି। ଦୀର୍ଘ 5 ଦିନ ହେଲାଣି ସେ କଟକ ମେଡ଼ିକାଲରେ ପଡ଼ିଛି। ଆଉ ସେଇଥିପାଇଁ ଆମେ ତାଙ୍କ ପାଇଁ ଆଜି ଏଇ ଅନଶନରେ ବସିଛୁ। ସେ 25 ପଞ୍ଚାୟତର, ମୋ ପଞ୍ଚାୟତରେ ରହିକି ମୋତେ ଅସୁବିଧା କରିକି ମୋ ସିଆର୍ପି ମାନଙ୍କୁ ଅସୁବିଧା କରିବା ସହିତ ସେ ବିଏଲ୍ଏଫ୍ରେ ରହିକି ସେ 25 ପଞ୍ଚାୟତର ମାନେ ବିଶୃଙ୍ଖଳା ସୃଷ୍ଟି କରିଛି। ସେ ନାରୀ ଜାତିର ଗୋଟେ କଳଙ୍କ ସେ। ତେଣୁକରି ଦାବି କରୁଛନ୍ତି ତାଙ୍କୁ ପଦବୀରେ ଦୁଇଟା ଜାଗାର ପଦବୀରେ ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ପଦବୀରୁ ତାଙ୍କୁ ବହିଷ୍କାର କରାଯାଉ।
କ'ଣ ଦାବି କରୁଛନ୍ତି?